ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବଶୀକରଣ ତନ୍ତ୍ର ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ତିନି ପ୍ରକାର ହୋଇଥାଏ। ତନ୍ତ୍ର ପ୍ରୟୋଗ ହେଉଛି ଯେକୌଣସି ବୃକ୍ଷଲତାର ଚେରିମୂଳି ହେଉ କିମ୍ବା ଯାହା ମଧ୍ୟ ନେଇକି କରାଯାଏ, ତାହାକୁ ତାନ୍ତ୍ରିକ ପ୍ରୟୋଗ ବିଧି କୁହାଯାଇଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ଅତି ସହଜରେ ବଶୀଭୂତ କରିପାରିବେ ବା ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ତନ୍ତ୍ର ପ୍ରୟୋଗଟି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ଯେକୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଯାହା ବି ପ୍ରୟୋଗ ଆପଣମାନେ କରୁଛନ୍ତି, କାହାକୁ ମଧ୍ୟ କୁହନ୍ତୁ ନାହିଁ, ଗୁପ୍ତ ଭାବରେ ହିଁ ପ୍ରୟୋଗ କରନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ଏହି ପ୍ରୟୋଗଟି ଗତ ବର୍ଷ, ବିଗତ ବର୍ଷ, 2-3 ବର୍ଷ ତଳେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଥିଲି। ଅନେକ ଲୋକ ପ୍ରୟୋଗ କରି ସେମାନେ ସଫଳ ହୋଇଛନ୍ତି। ତା ସହିତ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯେଉଁମାନେ ବି ଝଗଡ଼ା ହୋଇ ଅଲଗା ହୋଇଯାଇଥିଲେ, ସେମାନଙ୍କ ପ୍ରେମ ମଧ୍ୟ ମିଳିଯାଇଛି। ସ୍ୱାମୀ ମଧ୍ୟ ଛାଡ଼ିକି ଚାଲି ଯାଇଥିଲେ, ସେ ମଧ୍ୟ ଫେରିକି ଆସିଛନ୍ତି। ସ୍ତ୍ରୀ ଛାଡ଼ିକି ଚାଲି ଯାଇଥିଲା, ତାହେଲେ ସ୍ତ୍ରୀ ମଧ୍ୟ ଫେରିକି ପୁଣି ତା ଘରକୁ ଚାଲି ଆସିଛି ବା ସ୍ୱାମୀ ପାଖକୁ ଚାଲି ଆସିଛି। ଏହି ପ୍ରୟୋଗ ବହୁତ ଶକ୍ତିଶାଳୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ଜଣାଉଛି, ଆପଣମାନେ ବିଶ୍ୱାସର ସହିତ ଥରେ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, କାମଟି ଆପଣଙ୍କର ସୁନିଶ୍ଚିତ ହୋଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନଙ୍କୁ ମୋହିନୀ ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଯୋଗାଯୋଗ କରିକି ତାବିଜ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୋହିନୀ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା ପାଇଁ ଆମ ପାଖରେ ଗୋଟିଏ ସ୍ପେସିଆଲି ତାବିଜ ଅଛି, ଯେଉଁଟାକି ରୂପାର 3500 ଟଙ୍କା। ତାଠାରୁ ଯଦି କମ୍ର ନେବାକୁ ଚାହୁଁଛନ୍ତି, ତାହେଲେ ଅଷ୍ଟଧାତୁର ଅଛି 2000 ଟଙ୍କା। ଯଦି ଆପଣମାନେ ଖେଳ ପାଇଁ ନେବେ, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ଯେକୌଣସି ଖେଳରେ ଜିତିବା ପାଇଁ ନେବାକୁ ଚାହୁଁଛନ୍ତି, ତାହେଲେ ସେଇ ତାବିଜ ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି 3500 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରିକି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯେଉଁଟାକି ଆପଣଙ୍କୁ 7 ଦିନ ଭିତରେ ବାଇ ପୋଷ୍ଟ ମାଧ୍ୟମରେ ଘରକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ ଏବଂ କେଉଁ ବିଷୟରେ ଆପଣ ତାବିଜ ନେବେ, ତାହା ଆମକୁ ହ୍ୱାଟ୍ସଆପ୍ରେ ଜଣାନ୍ତୁ କିମ୍ବା ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି, ତାନ୍ତ୍ରିକ ବଶୀକରଣ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ବା ଗୋଟିଏ ବୃକ୍ଷ ଦେଖୁଛନ୍ତି। ଏହି ଗଛଟିକୁ ବା ଏହି ବୃକ୍ଷଟିକୁ ଦେଖିଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଚିହ୍ନି ପାରୁଥିବେ। ଏହି ଗଛର ନାଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହାକୁ ଉଦୁମ୍ବର ଗଛ ମଧ୍ୟ କୁହାଯାଏ, ତା ସହିତ ଡିମିରି ଗଛ ମଧ୍ୟ କୁହାଯାଏ। ଆପଣଙ୍କ ଘରେ ନିଶ୍ଚିତ ଭାବରେ କ୍ୟାଲେଣ୍ଡର ଥିବ। ଯେକୌଣସି କ୍ୟାଲେଣ୍ଡର ଅଛି, ତାହେଲେ ଆପଣମାନେ କ୍ୟାଲେଣ୍ଡର ଦେଖିପାରିବେ। ଯଦି ଆପଣଙ୍କ ଗାଁରେ କୌଣସି ଯେଉଁଟାକି ପାଞ୍ଜିକାର ଅଛନ୍ତି ବା ଜ୍ୟୋତିଷ୍କାର ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ପାରିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର। ପୁଷ୍ୟା ନକ୍ଷତ୍ର ରବିବାର ବର୍ଷକରେ ଥରେ କିମ୍ବା ମାସକରେ, ଯେକୌଣସି ମାସରେ, 12 ମାସରେ ଥରେ କିମ୍ବା ଦୁଇଥର ପଡ଼ିଥାଏ ବର୍ଷକୁ। ସେଇ ବିଧିବିଧାନ ଅନୁସାରେ ଆପଣମାନେ ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ଯେଉଁ ଦିନଟି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଉଦୁମ୍ବର ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ। ଯେମିତି ପୂଜାବିଧି କରିବେ, ସେଇ ବିଧିବିଧାନଟି ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣିନାହିଁ, କିନ୍ତୁ ପୂର୍ବ ଅପଲୋଡ଼ ଭିଡ଼ିଓ ଆମର ଯେମିତିକି 1700 1800 ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ସେଇ ସବୁ ଭିଡ଼ିଓ ଯଦି ଦେଖିବେ, ତାହେଲେ ଆପଣମାନେ ଗଛଟିକୁ କେମିତି ପୂଜାବିଧି କରିପାରିବେ, ସେଇ ବିଷୟଟି ଅତି ସହଜରେ ଜାଣିପାରିବେ। ଯେମିତିକି ବୃକ୍ଷଟିକୁ କେମିତି ପୂଜାବିଧି କରାଯାଏ, ନିମନ୍ତ୍ରଣ କେମିତି କରାଯାଏ, ସେଇ ବିଧିବିଧାନଟି। ତ ପୂଜାବିଧି କରିବେ ବିଧିବିଧାନ ଅନୁସାରେ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ପୂଜାବିଧି କରିକି ସେଇ ଗଛ ମୂଳରେ ଆପଣ ଯେଉଁଟାକି ପୂଜାବିଧି କରିକି, ନମସ୍କାର କରିକି, ଜଳ ଅର୍ପଣ କରିକି ଘରକୁ ଚାଲି ଆସିବେ। ତାହାପରେ ଆପଣ ତାହାର ଆର ଦିନ ପୁଷ୍ୟ ନକ୍ଷତ୍ର ରବିବାର ପୂର୍ବ ଦିନ ପୂଜାବିଧି ସାରିକି ପୁଷ୍ୟ ନକ୍ଷତ୍ର ରବିବାର ଦିନ ସେଇ ଗଛର ମାତ୍ର ଚେରଟିଏ ଆପଣ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଯେକୌଣସି ଗୋଟିଏ ପାନ ହେଉ କିମ୍ବା ଯେକୌଣସି ଖାଦ୍ୟରେ ଆପଣ ତାହାକୁ ଛୋଟ ଛୋଟ କରିକି କାଟିକି ସମ୍ପୂର୍ଣ୍ଣ ଭାବରେ ଯଦି ଜାଳିକି ପାଉଁଶ କରିକି ଦେଇପାରିବେ, ତାହେଲେ ବହୁତ ଭଲ ହେବ। ଯଦି ଆପଣ ପାନରେ ଦେଇପାରିବେ, ଯେକୌଣସି ପାନରେ ଆପଣ ଦେଇଦେବେ ସେ ଚେରଟିକୁ ଛୋଟ କରିକି କାଟିକି। ଯଦି ସେଇ ପାନଟି ସେଇ ଯେଉଁ ବ୍ୟକ୍ତିକୁ ଦେଇଛନ୍ତି, ସେ ଯଦି ଖାଦ୍ୟରେ ଗ୍ରହଣ କରିନିଏ, ଖାଇଦିଏ, ତାହେଲେ ଆପଣଙ୍କ ଠାରେ ସେ ବଶ୍ୟତା ସ୍ୱୀକାର କରିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଦେଖନ୍ତୁ, ଏହା ଗୋଟିଏ ତନ୍ତ୍ର ପ୍ରୟୋଗ ହୋଇଥିବାରୁ ଆପଣ ଏହା ଉପରେ ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣମାନେ ତନ୍ତ୍ର ସିଦ୍ଧି ମନ୍ତ୍ର ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ଆମ ଚ୍ୟାନେଲରେ 1600ରୁ 1700 ଭିଡ଼ିଓ ଅଛି, ସେଥିମଧ୍ୟରୁ ଆପଣ ପାଇପାରିବେ। ନିଜେ ସବୁକିଛି ଭିଡ଼ିଓ ଦେଖନ୍ତୁ, ଆପଣ ଆମର ତନ୍ତ୍ର ସିଦ୍ଧି ମନ୍ତ୍ର ଜାଣିପାରିବେ। ଏହି ବଶୀକରଣଟି ଅତି ସହଜରେ କରିପାରିବେ, କିନ୍ତୁ ଆପଣଙ୍କ ଜାଣିଥିବା ଆବଶ୍ୟକ ତିଥି, ନକ୍ଷତ୍ର, ବାର, ଯାହା ମୁଁ କହିଲି ତନ୍ତ୍ର ସିଦ୍ଧି ମନ୍ତ୍ର ବିଧିବିଧାନ ଅନୁସାରେ ପ୍ରୟୋଗ କଲେ ଏହାଦ୍ୱାରା ଆପଣମାନେ ସଫଳ ହୋଇପାରିବେ। ଏବଂ ୟୁଟ୍ୟୁବରେ ଯାହା ମଧ୍ୟ ଆପଣ ଓଲଟା ସିଧା ଭିଡ଼ିଓ ଦେଖୁଛନ୍ତି, ଏମିତି କରନ୍ତୁ, ସେମିତି କରନ୍ତୁ, ଦେଖନ୍ତୁ, ସେସବୁ ଆପଣ କଲେ ମଧ୍ୟ କୌଣସି ଫାଇଦା ହେବ ନାହିଁ। ମୁଁ ଆପଣମାନଙ୍କୁ ଯାହା କହୁଛି, ସେସବୁ ଆପଣ ଥରେ ପରୀକ୍ଷା କରନ୍ତୁ, କାମ ହେଉଛି ନା ନାହିଁ ଆପଣ ଜାଣିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।